ଆରେ ଆରେ, ତମେ ଟେନସନ୍ ନିଅନି। ସାର୍ ଏବେ ଆବଶ୍ୟକତା ଠାରୁ ବି ବହୁତ ଭଲରେ ଅଛନ୍ତି। ମୁଁ ତାଙ୍କର ଖାଇବା, ପିଇବା, ରହିବା ସବୁ ଜିନିଷର ବ୍ୟବସ୍ଥା କରିଦେଇଛି।
କୋଉଠି ଅଛି ସିଏ? କଣ କରୁଛି?
ସିଏ ଏବେ ହେଉଛନ୍ତି ଆମ ଥାନା ହାଜତର ଅତିଥି।
ହେ ସାଙ୍ଗ, ଦେଖ, ଏସବୁ କିଛି ଠିକ ହଉନି। ତୁ କହିଥିଲୁ ପଇସା ଡିଡବଲ ହେଇଯିବ, ଆଉ ମୁଁ ଲକ୍ଷେ ଟଙ୍କା ହାରି ସାରିଲିଣି, ଖାଲି ପଇସା ହାରୁଛି, ଜିତିବି କେତେବେଳେ?
Hands up!
ସାଙ୍ଗ, ପଳେଇ ଚାଲ, ପଳେଇ ଚାଲ, ପୋଲିସ ଆସିଲେ।
ତମେ ସେ ଜୁଆ ଆଡ୍ଡାରେ କ'ଣ କରୁଥିଲ? ତା ମାନେ ତମେ କାଲି ରାତିରୁ ଜୁଆ ଆଡ୍ଡାରେ ଥିଲ, ଆଉ ତମ ଚିନ୍ତାରେ ଆମେ ଏପଟେ ପୁରା ପରିବାର ମରୁଥିଲୁ। ମୁଁ ଯୋଉ ରେଷ୍ଟୁରାଣ୍ଟ ମାଲିକ ପାଖରେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲି, ସେ ଲକ୍ଷେ ଟଙ୍କା ନେଇକି ତମେ କଲ କ'ଣ?
ସେ ଲକ୍ଷେ ଟଙ୍କାକୁ 2 ଲକ୍ଷ ଟଙ୍କା କରିକି ମୁଁ ତୋ ମୁହଁକୁ ଫୋପାଡ଼ିବାକୁ ଚାହୁଁଥିଲି, ସେଇଥିପାଇଁ।
ସେଇଥିପାଇଁ ତମେ ଜୁଆ ଖେଳିଲ? ଜୁଆ ଖେଳିବା ବେଆଇନ, ତମେ ଜାଣିନ?
ବେଆଇନ ଆଇନ କ'ଣ ସେସବୁ ମୁଁ କିଛି ଜାଣିନି, ସେସବୁ ଫାଲତୁ କଥା। ବିଜୁ ଯେମିତି ଟଙ୍କା ରୋଜଗାର କରି ତା ଲାଇଫକୁ ଏନ୍ଜୟ କରୁଛି, ମୁଁ ବି ସେମିତି କରିବାକୁ ଚାହୁଁଥିଲି। ଗାଡ଼ି, ବଙ୍ଗଳା, କାର୍। ମାନେ ତୁ ମୋତେ ଥାନାରେ ପୁରଉଛୁ? ମାନେ ମୁଁ ତ ଭାଇ, ମାନେ ଭୁଲି ଜାନି, ମୁଁ ତ ଭାଇ ମାନେ।
ହ୍ୟାଲୋ।
ହଁ, ହ୍ୟାଲୋ। ବାନି ଅପା, ମନୋଜ ଭାଇଙ୍କର କିଛି ଖବର ମିଳିଲା?
ହଁ, ଖବର ମିଳିଯାଇଛି।
ଆରେ, କୋଉଠି ଅଛି ମୋ ପୁଅ? ସେ ଠିକ ଅଛି ତ?
ଆରେ ଆରେ, ତମେ ଟେନସନ୍ ନିଅନି। ସାର୍ ଏବେ ଆବଶ୍ୟକତା ଠାରୁ ବି ବହୁତ ଭଲରେ ଅଛନ୍ତି। ମୁଁ ତାଙ୍କର ଖାଇବା, ପିଇବା, ରହିବା ସବୁ ଜିନିଷର ବ୍ୟବସ୍ଥା କରିଦେଇଛି।
କୋଉଠି ଅଛି ସିଏ? କଣ କରୁଛି?
ସିଏ ଏବେ ହେଉଛନ୍ତି ଆମ ଥାନା ହାଜତର ଅତିଥି।
କ'ଣ? ଭାଇ ହାଜତରେ ଅଛି?
ହ୍ୟାଲୋ, ହ୍ୟାଲୋ।
ବାନି, ମୋ ସୁନାଟା ପରା, ତୋ ଭାଇକୁ ମୁକଳିଆ। କଣ କରିଛି ସିଏ?
ଦେଖ ମା, ମନୋଜ ଭାଇଙ୍କର ଏବେ ଯଦି ମୁଁ ଭୁଲ ଖୋଜିବି ନା, ତାହେଲେ ବହୁତ ଗୁଡ଼େ ଭୁଲ ବାହାରିବ, ଆଉ ଯୋଉ ଭୁଲକୁ ମୁଁ ଘୋଡ଼େଇ ପାରିବିନି। ସିଏ ସୁଧୁରିବା ପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଯାହା ବି ହଉ, ମୋ ପୁଅ ଏତେ ବଡ଼ ଭୁଲ କରିନି ଯେ ତୁ ତାକୁ ହାଜତରେ ରଖିବୁ।
ଦେଖ ମା, ସିଧା କଥା, ମୁଁ ତାଙ୍କୁ ଛାଡ଼ି ପାରିବିନି, କାରଣ ବେଲ୍ କରିବା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ଏମିତିରେ ବି ସେ ନିର୍ଦ୍ଦୋଷ ନୁହନ୍ତି। ଏବେ ତୁ ଡିସାଇଡ୍ କର, ତୁ କାହା ସପୋର୍ଟରେ ରହିବୁ, ତୋ ଝିଅ ସପୋର୍ଟରେ ନା ତୋ ମଦୁଆ ବଡ଼ ପୁଅ ସପୋର୍ଟରେ?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।